ଛାଡ଼ ହୋ, ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି, 300 ୟୁନିଟ୍।
ପ୍ରତ୍ୟେକ ପଞ୍ଚାୟତରେ 100 ପିଲାଙ୍କୁ ଚାକିରି ଦେବା ପାଇଁ ଏବଂ ଏ ମଞ୍ଚରୁ ଆଜି ମୁଁ ଘୋଷଣା କରୁଛି।
ପ୍ରତ୍ୟେକ ମହିଳା ହିତାଧିକାରୀଙ୍କୁ 50,000 ଟଙ୍କାର ନଗଦ ଭାଉଚର ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ହେଇଛି।
ଦିଟା ଟ୍ରେନ୍ର ବ୍ୟବସ୍ଥା ହେଉଛି। ଦିଟା ଟ୍ରେନ୍ ମାନେ 48,000 କୁଇଣ୍ଟାଲ ଆଳୁ ଆସିକିରି ପହଞ୍ଚିବ।
ଆମେ ଚିଟଫଣ୍ଡ ଟଙ୍କା ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ। ଅର୍ଡିନାନ୍ସ କରିକି ଯୋଉ ଚିଟ୍ ଫଣ୍ଡରେ 40 ଲକ୍ଷ ଲୋକଙ୍କର ଟଙ୍କା।
ଜିଲ୍ଲାପାଳଙ୍କ ରିପୋର୍ଟ ଆସିବା ପରେ ସେଥିରେ ଯିଏ ଦୋଷୀ ସାବ୍ୟସ୍ତ ହେଉଛନ୍ତି, ସେ ଯିଏ କେହି ବି ହୁଅନ୍ତୁ, ଯେତେ ବଡ଼ ଲୋକ ବି ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, ନିଷ୍ପତ୍ତି ଆସିଲା ପରେ ସେ ନିଷ୍ପତ୍ତି ଆଧାରରେ ସରକାର ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ନମସ୍କାର। ଜିଲ୍ଲାପାଳଙ୍କ ନିଷ୍ପତ୍ତି ଆସିବା ପରେ, ଜିଲ୍ଲାପାଳଙ୍କ ନିଷ୍ପତ୍ତି ଆସିଛି କି ନାହିଁ ଜଣା ନାହିଁ, ଗଭର୍ଣ୍ଣର ଓଡ଼ିଶାରୁ ଗାୟବ। ତମାମ 2024 ବର୍ଷ ଏଇଭଳି ନାଟକୀୟ ଢଙ୍ଗରେ ଘଟିଗଲା ଓଡ଼ିଶାବାସୀଙ୍କ ଜୀବନ ଉପରେ। ଜୀବନଟା ଗୋଟେ ନାଟକ, କିନ୍ତୁ ନାଟକଟା ନୁହେଁ ଜୀବନ। ଜୀବନ ନାଟକର ଚମତ୍କାର ଭଙ୍ଗୀ ଆଉ କିଛି ଦିନ ପରେ ଖଣ୍ଡଗିରିରୁ ଆରମ୍ଭ ହେବ, ଓଡ଼ିଶାବାସୀ ଦେଖିବେ। ଓଡ଼ିଶାବାସୀ ଅତ୍ୟଧିକ ନାଟକ ପ୍ରିୟ, କିନ୍ତୁ ନାଟକ ଆଉ ଜୀବନ ୟା ଭିତରେ ବିରୋଧାଭାସ ଯାହା ରହିଛି, ୟା ଭିତରେ ଫରକ ଯାହା ରହିଛି, ତାକୁ ନ ବୁଝିପାରିଲେ ଯେଉଁ ଦଶା ହୁଏ, ସମଦଶା ଘଟିଲା ଓଡ଼ିଶାବାସୀଙ୍କ ଜୀବନରେ। ମୋଦି ଦବ 300 ୟୁନିଟ୍ ବିଜୁଳି ଫ୍ରି, ଛାଡ଼ ହୋ, ପ୍ରତ୍ୟେକ ପଞ୍ଚାୟତରେ 100 ପିଲାଙ୍କୁ ଚାକିରି। ପଞ୍ଚାୟତ ପଞ୍ଚାୟତ, ପଞ୍ଚାୟତେ ପଞ୍ଚାୟତେ ଶହ ଶହ ଚାକିରି, ଶହ ଶହ ନ ହଉ ଅନ୍ୟୁନ 100 ପିଲାଙ୍କୁ ଚାକିରି। ପ୍ରତ୍ୟେକ ମହିଳା ହିତାଧିକାରୀଙ୍କ ଖାତାକୁ 50,000 ଟଙ୍କା ନଗଦ ଭାଉଚର। ଦୁଇ ଦୁଇଟା ଟ୍ରେନ୍, ଗୋଟେ ନୁହଁ, ଦୁଇ ଦୁଇଟା ଟ୍ରେନ୍ରେ ଆସୁଛି ଆଳୁ, 48,000 କୁଇଣ୍ଟାଲ ଆଳୁ। ଆପଣଙ୍କ ପଞ୍ଚାୟତରେ କି ଆପଣଙ୍କ ବଜାରରେ ଯଦି ପହଞ୍ଚିଥିବ, ଟିକେ ପରଖି ନିଅନ୍ତୁ। ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡ଼ିନାନ୍ସ ଜାରି ହେବ। 40 ଲକ୍ଷ ହିତାଧିକାରୀ ଯେଉଁମାନେ ଚିଟ୍ଫଣ୍ଡରେ ବର୍ବାଦ ହେଇଯାଇଛନ୍ତି, ସେ ଅର୍ଡ଼ିନାନ୍ସ ଜାରି ହେଇକି ସମସ୍ତଙ୍କ ଘରକୁ ଦୁଲ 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 କରି ଯେତିକି ପଇସା ଲୁଟ୍ ହେଇଛି ସେତିକି ପଇସା ପଳେଇ ଆସିବ। କାରଣ ବିଜେଡ଼ି ବିଜେପି ମିଳିତ ସରକାର ବେଳେ ଯେହେତୁ ଚିଟ୍ଫଣ୍ଡ ଠକେଇ ହେଇଥିଲା, ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଏଟାକୁ ମୁଣ୍ଡକୁ ନେଲେ, କହିଲେ ନବୀନ ପାରିନଥିଲେ, ଆମେ ପାରିବୁ। 24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ 40 ଲକ୍ଷ ଲୋକଙ୍କ ପାଖକୁ, ପ୍ରଭାବିତ ଲୋକଙ୍କ ପାଖକୁ ଦୁଲ ଦୁଲ ପଇସାର ବର୍ଷା। ନାଟକ is going on. ନାଟକ ଏବେ ବି ଚାଲିଛି। ବାଲେଶ୍ୱରର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବେ ବି ଏଇଠି ଗୋଟେ କାଗଜ ଭଳିଆ ଗୋଟେ ଧଳା ରଙ୍ଗର ଠୋପା ଲଗେଇକିରି ଆସିକି ବୁଲୁଛନ୍ତି, ରାହୁଲ ଗାନ୍ଧୀ ମୋତେ ଠେଲିଦେଲା। ଏଇ ଜୀବନଟା ଗୋଟେ ନାଟକ, ଏଇ ନାଟକଟା ନୁହେଁ ଜୀବନ। ୟା ଭିତରେ ଓଡ଼ିଆ ଲୋକେ ଧନ୍ଦି ହେଇଗଲେ 2024ର ତମାମ ସମୟ ଭିତରେ। ଆମେ ଆଶା କରିଥିଲୁ କିଛି ଭଲ ହେବ। ଆଜିର ସମୟରେ ଯେକୌଣସି ଓଡ଼ିଆ ଓଡ଼ିଶାର ସରକାରୀ ଡାକ୍ତରଖାନାକୁ ଯାଆନ୍ତୁ, ଯେଉଁଠି ବି ଡାକ୍ତର ଉପଲବ୍ଧ ଅଛନ୍ତି, ସେଠି ଯାହା ଚିଠାରେ ଲେଖିଥାନ୍ତୁ ଔଷଧ, ସେ ଔଷଧକୁ କାଉଣ୍ଟର ଭିତରେ ସେ ଚିଠାକୁ ଭର୍ତ୍ତି କରନ୍ତୁ, ସେପଟୁ ନିଶ୍ଚୟ ଉତ୍ତର ଆସିବ। ଥାଇ ଥାଇକିରି 2 ଥିଲା, 3 ଥିଲା, ଏବେ ଗୋଟିଏ ଔଷଧ ଉପଲବ୍ଧି ହେଲେ ବଡ଼ କଥା, ବାକି ଔଷଧ ଆପଣ ବାହାରୁ ଆଣନ୍ତୁ। BSKY, Biju ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଅବଶ୍ୟ ଅମିତ ଶାହା ଏଠି କହିଥିଲେ BSKY ଯୋଜନା ଲାଗୁ କରିକି କେନ୍ଦ୍ର ସରକାରଙ୍କର ଯେଉଁ ବୃହତ ବୀମା ଯୋଜନାଟା ଅଛି ତାକୁ ଏଠି ଭଣ୍ଡୁର କରୁଛନ୍ତି ନବୀନ ସରକାର। କିନ୍ତୁ ଯେତେବେଳେ ବଜେଟ୍ ଆଗତ ହେଲା, ଆମେ ଦେଖିଲୁ BSKYର ନାଁଟାକୁ ରାଜ୍ୟ ସରକାର ବଦଳାଇ ଦେଲେ, ବାକି କମ୍ପ୍ଲିଟ୍ ଜେରକ୍ସ କପି କରି ଥୋଇଲେ ବଜେଟ୍ ଯେ BSKY ବି ଅଛି, ପ୍ରଧାନମନ୍ତ୍ରୀଙ୍କ ଯୋଜନା ବି ଅଛି। ପ୍ରଧାନମନ୍ତ୍ରୀଙ୍କର ହେଉଛି ଇନ୍ସୁରାନ୍ସ, ଇଏ ଯୋଜନା ହେଉଛି ଆସୁରାନ୍ସ। ଅନେକ ଲିମିଟେସନ୍, ଅନେକ ଖିଅ ଭିତରେ ପ୍ରଧାନମନ୍ତ୍ରୀଙ୍କର ସ୍ୱାସ୍ଥ୍ୟ ବୀମା। ଏଠି ଲୋକ ଡାକ୍ତରଖାନାରେ ପହଞ୍ଚୁଥିଲେ, ମହିଳା ହେଇଥିଲେ ସର୍ବାଧିକ 10 ଲକ୍ଷ, ପୁରୁଷ ହେଇଥିଲେ 5 ଲକ୍ଷ। ସ୍ୱାସ୍ଥ୍ୟ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଯଦି ରୋଗୀ ସଙ୍କଟାପନ୍ନ, ରୋଗୀ ମରଣ ମୁହଁରେ ବି ପଡ଼ିଛି, ଡାକ୍ତରଖାନାକୁ ଯାଆନ୍ତୁ, ପ୍ରାଇଭେଟ୍ ମେଡ଼ିକାଲ ମୁହଁକୁ ଚାହିଁବାର ନାହିଁ। ନୋଡ଼ାଲ ଅଫିସ୍ ଯେଉଁଟା ଅଛି ନୂଆ ଯୋଜନାର, ଯେଉଁଟା ଗୋପବନ୍ଧୁଙ୍କ ନାଁରେ ହେଇଛି, ବିଜୁଙ୍କ ନାଁ ବଦଳେଇକି ଯେଉଁ ନୋଡ଼ାଲ ଅଫିସ୍ ଅଛି, ସେ ନୋଡ଼ାଲ ସଂସ୍ଥାର ମୁଖ୍ୟ ଯଦି ଅନୁମୋଦନ କରିବେ, ସେ ଅନୁମୋଦନ ଆସୁ ଆସୁ 48 ଘଣ୍ଟା ତ ଗ୍ୟାରେଣ୍ଟେଡ଼। ରୋଗୀ ଯଦି ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବ ତେବେ ଓଟି ଭିତରେ ପ୍ରବେଶ କରିବ, ଯଦି ନିଶ୍ୱାସ ପ୍ରଶ୍ୱାସ ଚାଲୁନଥିବ ତେବେ ସ୍ୱର୍ଗଦ୍ୱାରକୁ ଗମନ କରିବ। ଇଏ ଅବସ୍ଥା। ପ୍ରାଇଭେଟ୍ ମେଡ଼ିକାଲକୁ ଦୋଷ ଦେଇ ଲାଭ ନାହିଁ। ଗୋଟେ ଗୋଟେ ବଡ଼ ବଡ଼ ମେଡ଼ିକାଲର ଏବେ ମଧ୍ୟ ପାଖାପାଖି 50 ଲକ୍ଷରୁ କୋଟିଏ ଟଙ୍କା ବାକି ଅଛି, ସରକାର ତାକୁ ଦେଉନାହାନ୍ତି। ଅନେକ କହିପାରନ୍ତି ଅନେକ ଲାଞ୍ଚ ଚାଲିଥିଲା, କାରବାର ଚାଲିଥିଲା। ଯାହା ବି ଚାଲିଥାଉ, ସାଧାରଣ ଓଡ଼ିଆ ପାଇଲେ କ'ଣ? 2024 ଯେତେବେଳେ ଅନ୍ତ ହେଉଛି, ସେତେବେଳେ ବୃହତ୍ତର ପ୍ରଶ୍ନ ହେଇକି ଛିଡ଼ା ହେଇଛି, ମୁଁ ପାଇଲି କ'ଣ? ପାଣ୍ଡିଆନକୁ ଗାଳି ଦେଇ ଦେଇ, ଅଣ ଓଡ଼ିଆ ଗାଳି ଦେଇ ଦେଇ, ଅସ୍ମିତାର କଥା କହି କହି ଯେଉଁ ସରକାର ଆସିଥିଲେ, ସେ ସରକାରଙ୍କର ଗୋଟିଏ ଚିନ୍ତା, ଗୋଟିଏ ସ୍ୱପ୍ନ, କିଭଳି ଭାବରେ ହିଂସାକୁ, ଦ୍ୱେଷକୁ ପୁଣି ଭାରତବର୍ଷର ସେଠୁ ଟେକି ଆଣିକିରି ଓଡ଼ିଶାରେ ତାର ମୂଳ ଲଗାଇବା, ତାର ବୀଜ ବପନ କରିବା। କିନ୍ତୁ ଇଏ ହେଉଛି ଓଡ଼ିଶା ମାଟି। ଲୋକେ ଆଜି ନବୀନ ବାବୁ ଯେଉଁଠିକି ଯାଉଛନ୍ତି, ସରକାରଙ୍କର ଏପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଯେଉଁ ଦଳ ଆସିଥିଲେ, ଦାନାର କ୍ଷୟକ୍ଷତି କ'ଣ ହେଲା, ଦାନା ପାଇଁ କେନ୍ଦ୍ର ସରକାର କେତେ ସହଯୋଗ କରିବେ, ତାର କୌଣସି ରିପୋର୍ଟ ଇଏ ଯାବତ୍ ଆସିଲା ନାହିଁ। କିନ୍ତୁ ରାଜ୍ୟ ସରକାର ଘୋଷଣା କଲେ କ୍ଷତି 600 କୋଟି, 600 କୋଟି। ସର୍ବାଧିକ କ୍ଷତି ଘଟିଛି ପାୱାର ସେକ୍ଟରରେ, ଅର୍ଥାତ୍ ଟାଟା ପାୱାର। ଇଏ 600 କୋଟିର ମୁଖ୍ୟ ଭାଗିଦାର ହେଉଛି ଟାଟା ପାୱାର। ଘରକୁ ମିଟର ଆସିବ, ଅପେକ୍ଷା କରନ୍ତୁ, ପ୍ରିପେଡ୍ ମିଟର ଆସି ଲାଗିବ। ଆପଣଙ୍କ ଘରେ ପଶିବେ ଲୋକ, ଉପାଡ଼ି ଦେବେ, ମିଟରଟିଏ ଲଗାଇବେ, ପଇସା ଖତମ, ପ୍ରେମ ଖତମ, ଲଭ୍ is over. 4000 ଟଙ୍କା ସେଥିପାଇଁ ଡିପୋଜିଟ୍ କରିବାକୁ ପଡ଼ିବ। ଇଏ ସମୟ ଆସୁଛି। ଆସିବା ପୁଣି ମୂଳ କଥାକୁ। ନବୀନ ବାବୁ ଏବେ ଯେଉଁ ନିକଟରେ ଝଡ଼ ବାତ୍ୟାରେ ଯେଉଁ କ୍ଷତି ହେଇଛି, ଓଡ଼ିଶା ଚାଷୀଙ୍କର ଅକଳନୀୟ କ୍ଷତି ହେଇଛି, ତାକୁ ପରଖିବା ପାଇଁ ଯେତେବେଳେ ପହଞ୍ଚୁଛନ୍ତି ବିଲ ମୁଣ୍ଡରେ, ଯେତେବେଳେ ପହଞ୍ଚୁଛନ୍ତି ଚାଷୀଙ୍କ ପାଖରେ, ଲୋକଙ୍କର କହିବା କଥା, ଲୋକଙ୍କର ଯେଉଁ ଭାବପ୍ରବଣତା, ଆମେ ଭୁଲ କରିଦେଲୁ। କ'ଣ ହେଲା, କ'ଣ ହେଲା? ମାତ୍ର 6 ମାସ ଭିତରେ ଲୋକଙ୍କର ମୁଣ୍ଡରେ ଚିନ୍ତା, କ'ଣ ହେଲା? 100 ପିଲା ପଞ୍ଚାୟତରେ ଚାକିରି କରିବେ ଭାବି ଲୋକ ଭୋଟ ଦେଇଥିଲେ। ଏଇଭଳି ଭାବେ ଲୋକଙ୍କୁ ଠକି ଦିଆଯାଏ, ଲୋକଙ୍କୁ ଭଣ୍ଡେଇ ଦିଆଯାଏ। ଇଏ ହେଉଛି ଗୋଟେ ବର୍ଷ ଯେତେବେଳେ ଅନ୍ତ ହେଉଛି, ଗୋଟେ ବର୍ଷ ଯେତେବେଳେ ଆସୁଛି, ସେ ସମୟର ସନ୍ଧିକ୍ଷଣର ଚିନ୍ତା ଆଉ ଚେତନା। ଅନେକ କୁହନ୍ତି, ମୋତେ ରାଜନୀତି ଭିତରେ ପଶାଅ ନାହିଁ, ମୁଁ ରାଜନୀତି ବୁଝିବାକୁ ଚାହେଁ ନାହିଁ, ମୁଁ ରାଜନୀତିକ ଲୋକ ନୁହଁ। କିନ୍ତୁ ରାଜନୀତି ମଣିଷର, ବ୍ୟକ୍ତିର ବର୍ତ୍ତମାନ ଆଉ ଭବିଷ୍ୟତକୁ ସ୍ଥିର କରେ। ବ୍ୟବସ୍ଥା ଗଣତନ୍ତ୍ର ହେଉ, ରାଜତନ୍ତ୍ର ହେଉ, ସ୍ୱେଚ୍ଛାଚାର ହେଉ, ଯେକୌଣସି ବ୍ୟବସ୍ଥା ହେଉ ନା ହେଉ, ଏଭଳିଆ ଏକ ମୁଖ୍ୟମନ୍ତ୍ରୀ ଆମେ ପାଇଛେ, ତାଙ୍କ ପାଖରେ ସ୍ୱପ୍ନ ନାହିଁ। ଯାହା ପାଖରେ ସ୍ୱପ୍ନ ନାହିଁ, ତା ପାଖରେ ଜୀବନରେ କିଛି ଘଟିବାର ହିଁ ନାହିଁ। ମାଲକାନଗିରିର କିଛି ଦିନ ତଳେ ଆମେ ଖବରକାଗଜରେ ଦେଖିଲୁ, ଗୋଟେ ଜାଗାରେ ମୁଖ୍ୟମନ୍ତ୍ରୀ ଭାଷଣ ଦେଉଛନ୍ତି, ଗୋଟାଏ ଗୋଟାଏ ସ୍କୁଲରେ ଅନ୍ତତଃ ଦୁଇ ଦୁଇ ଜଣ ମାଷ୍ଟର, ସିମେଣ୍ଟ ପ୍ଲାଣ୍ଟ ହେବ, ଇଣ୍ଡଷ୍ଟ୍ରି ହେବ, ସିଭିଲାଇଜେସନ୍ ବଢ଼ିବ, ଲୋକ ଆସିବେ, ବାହାରୁ ପୁଞ୍ଜି ଆସିବ, ଦୁମ୍ ଧଡ଼ାକ ଦୁମ୍ ଧଡ଼ାକ। ଏ କଥା ଆମେ ଶୁଣି ଆସୁଛୁ, ଲମ୍ବା ସମୟ ଧରି ଶୁଣି ଆସୁଛୁ। ଇଣ୍ଡଷ୍ଟ୍ରି ହେବ, ତମକୁ ଚାକିରି ମିଳିବ। ଏଠୁ ଖଣି ଯିବ, ପାଣି ଯିବ, ବଣ ଯିବ, ଜଙ୍ଗଲ ଯିବ, ରୋଗ କିଣିବେ, ପରିବେଶ ପ୍ରଦୂଷିତ ହେବ, ପାଣି ପ୍ରଦୂଷିତ ହେବ। ସେତେବେଳେ କ'ଣ ହେବ? ତମକୁ ଚାକିରି ଖଣ୍ଡେ ଖଣ୍ଡେ ମିଳିଯିବ, ତମକୁ ରୋଜଗାର ଖଣ୍ଡେ ଖଣ୍ଡେ ମିଳିଯିବ। ମୁଖ୍ୟମନ୍ତ୍ରୀଙ୍କର ଉକ୍ତି ହେଉଛି, ଗୋଟାଏ ସ୍କୁଲରେ 2 ଜଣ ମାଷ୍ଟର ରହିଯିବେ। ଗୋଟାଏ ସ୍କୁଲରେ 2 ଜଣ ମାଷ୍ଟର ରହିଯିବେ ମାନେ ଟିପଟା ଲଗେଇ ପାରିବେ। ଇଲେକ୍ସନ୍ ବେଳେ ଆଗରେ ଧିଙ୍ଗ ଧଡ଼ାକିରି ଧିଙ୍ଗ ଧଡ଼ାକିରି, ମନ ଡୋଲେ ରେ ତନ ଡୋଲେ ରେ, ନାଚିବା ପାଇଁ ଯୋଗ୍ୟ କର୍ମୀ ପାଇଯିବେ। ଇଏ ହେଉଛି ସ୍ୱପ୍ନ। ଯେଉଁଠି ସ୍ୱପ୍ନ ନାହିଁ, ସେଠି ସମ୍ଭାବନା ନାହିଁ। ଏଭଳି ଏକ ସମ୍ଭାବନା ରହିତ ନାଟକ ଭିତରେ ଓଡ଼ିଶା ଗତି କରୁଛି 2024। କିନ୍ତୁ ଇଏ ହେଉଛି ଓଡ଼ିଶା। ଓଡ଼ିଶାବାସୀ ବାଡ଼ି ହଜେଇ ଦେଲେ, ଗୋଟେ ଭୁଲ କରିଦେଲେ। ନବୀନ ବାବୁଙ୍କୁ ଯେତେବେଳେ ଭେଟୁଛନ୍ତି, ଆମେ ନବୀନ ବାବୁଙ୍କ ସମର୍ଥକ ନୁହେଁ, ଅନେକ ବିଭିନ୍ନ ଭାଷାରେ ଗାଳି ଗୁଲଜ କରିବାର ଗୋଟେ ପ୍ରାକ୍ଟିସ୍ କରିଛନ୍ତି, ଗୋଟେ ଅଭ୍ୟାସ ହେଇଯାଇଛି। ଡିମୋରାଲାଇଜ୍ କରିଦିଅ, ଗାଳି ଦିଅ, ଗୁଲଜ କର, ବ୍ୟକ୍ତିଗତ ସ୍ତରକୁ ମଧ୍ୟ ପଳାଅ। ଆମେ ତ ଆଜି ଖବର ପାଇଲୁ, ସାଂସଦ ସୁଲତା ଦେଓଙ୍କ ଚରିତ୍ର ହନନ କରିକି, ଚରିତ୍ର ସଂହାର କରିକି ସୋସିଆଲ ମିଡ଼ିଆରେ ପୋଷ୍ଟ ଚାଲିଛି। ଜଣେ ମହିଳାକୁ କିଭଳି ସମ୍ମାନ ଦିଆଯାଏ, ଏଭଳି କି ଅତି କଦର୍ଯ୍ୟ ଭାଷାରେ, ସେ ଭାଷା ମଧ୍ୟ ଆମେ ପ୍ରୟୋଗ କରିବା ପାଇଁ, ସେ ଭାଷା ମଧ୍ୟ ଆପଣଙ୍କୁ ଶୁଣାଇବା ପାଇଁ ସମ୍ଭବ ନୁହେଁ। ସେ ପୁଣି ଜଣେ ମହିଳା। ଟ୍ରୋଲ ଆର୍ମି ଏତେ ଶକ୍ତିଶାଳୀ ହେଇଯାଇଛି, ଯେତେ ଅବାଞ୍ଛିତ ମନ୍ତବ୍ୟ ଦିଅ, ଯେତେ ଘୃଣିତ ମନ୍ତବ୍ୟ ଦିଅ। ଇଏ କଥା ଅନ୍ତତଃ ନବୀନ ସମୟରେ ନଥିଲା। ନବୀନ ସମୟରେ ସର୍ବାଧିକ ଭାବରେ ଗିରଫ ହେଉଥିଲେ, ସର୍ବାଧିକ ଭାବରେ ପୋଲିସ ଯାହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲା, ସିଏ ହେଉଛି ବିଜୁ ଜନତା ଦଳର କର୍ମୀ। ବିଜୁ ଜନତା ଦଳର ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ଜିଲ୍ଲା ପରିଷଦ ସଭ୍ୟ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ତାଙ୍କ ଉପରେ ଆଗ କାର୍ଯ୍ୟାନୁଷ୍ଠାନ ଘଟୁଥିଲା। ଇଏ କଥା ଆମେ ଅତୀତରେ ଦେଖିଛେ, କିନ୍ତୁ ଆଜି ସମୟ ବଦଳି ଯାଇଛି। ଘୃଣାର ଯେତେ ମାର୍କେଟିଂ କରିପାରିବ, ଲୋକଙ୍କ ଭିତରେ ରୋଜଗାର କଥା ରହିବନି। ଦର ବୃଦ୍ଧି ଯେଉଁ ଜାଗାରେ ପହଞ୍ଚିଛି, ବହୁତ ତ ଚିତ୍କାର କରୁଥିଲେ, ବାବୁ ଯଦି ଅନୁମୋଦନ କରନ୍ତେ ତେବେ ଜିଏସ୍ଟି ଲାଗୁ ହେଇଯାନ୍ତା, ସର୍ବାଧିକ ଜିଏସ୍ଟିର ସ୍ଲାବ୍ ଭିତରେ ପେଟ୍ରୋଲିୟମ ଯାଆନ୍ତା, ପେଟ୍ରୋଲଟା ଅଧା ହେଇଯାନ୍ତା, ଡିଜେଲଟା ଅଧା ହେଇଯାନ୍ତା, ଲୋକ ଭଲ। ଏକଥା ମନମୋହନ ସାମଲ କହୁଥିଲେ। ଏକଥା ନିଜେ ମନମୋହନ ସାମଲଙ୍କଠୁ ଆରମ୍ଭ କରି, ମନମୋହନ ସାମଲଙ୍କ ନାଁ ଏଇଥିପାଇଁ ନେଲୁ, ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ମୁଖିଆ, ବର୍ତ୍ତମାନ ମକୁଟ ତାଙ୍କର। ସିଏ ମଧ୍ୟ ଏଇ କଥାକୁ ବୁଝେଇ ବୁଝେଇ ଲୋକଙ୍କୁ ବାତ୍ୟାୟନ କରୁଥିଲେ। ଆକୁ ବାତ୍ୟାୟନ କୁହାଯାଏ। ଆଜି ଅବସ୍ଥା କ'ଣ ହେଇଛି? ଆଜି ଦରଦାମ କେଉଁଠି ପହଞ୍ଚିଛି? ଏଇ ଆଳୁ କଥା ତ କହିଲୁ, ଦୁଇ ଦୁଇଟା ଟ୍ରକ୍, ଦୁଇ ଦୁଇଟା କ'ଣ ଟ୍ରେନ୍ ଆସିକିରି ପହଞ୍ଚୁଛି। ଟ୍ରେନ୍ ଏପର୍ଯ୍ୟନ୍ତ ଆସି ପହଞ୍ଚିଲାନି, 6 ମାସ ହେଇଗଲା। ଇଏ ଟ୍ରେନ୍ କେଉଁଠୁ ଆସୁଛି ସେ କଥା ପ୍ରଭୁ ଶ୍ରୀରାମ ଜାଣନ୍ତି। ତାଙ୍କର ସବୁ କଥାକୁ ଶ୍ରୀରାମ ଜାଣନ୍ତି। ଇଏ ହେଉଛି ଆଜ୍ଞା ଓଡ଼ିଶା। ଇଏ ଓଡ଼ିଶାରେ ସେ କଥା ଚାଲିବ ନାହିଁ। ଜଗନ୍ନାଥ ଆମ ଠାକୁର, ଏଭଳି ଠାକୁରଙ୍କ ନାଁ କେଉଁଠି ନାହିଁ। ଜଗତର ନାଥରୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମ ଜଗନ୍ନାଥଙ୍କର ଜଣେ ଅବତାର। ଏ ଓଡ଼ିଶାରେ ନୂଆବର୍ଷ ଆରମ୍ଭ ହେବ ଲୋକଙ୍କର କୋହିନୂର ପ୍ରେସ୍ ପଞ୍ଜିକାରୁ। ଗ୍ରାମ୍ୟ ଓଡ଼ିଶାର ସକାଳ ଆରମ୍ଭ ହୁଏ ଆକବର ଖାଁଙ୍କର କଡ଼ା ଗୁଡ଼ାଖରୁ। ପୁରୀ ଓଡ଼ିଶାର ସବୁଠାରୁ ବଡ଼ ଦିଅଁ, ସବୁଠାରୁ ବଡ଼ ଠାକୁର, ଓଡ଼ିଆ ଘରର ମୁରବୀ ସର୍ବମଙ୍ଗଳ ଜଗନ୍ନାଥ ରଥଯାତ୍ରା ପରେ ସର୍ବାଧିକ ଭିଡ଼କୁ ସାମ୍ନା କରେ ଡିସେମ୍ବର 25ରୁ ଏଇ ଜାନୁଆରୀ 1 ଭିତରେ। ଏ ଓଡ଼ିଆଙ୍କର ଅସ୍ଥିମଜ୍ଜାଗତ ଯେଉଁ ବିଶ୍ୱାସ ଅଛି, ଈଶ୍ୱର ବିଶ୍ୱାସ, ତାକୁ ଭାଙ୍ଗିବା ସହଜ ନୁହଁ। କିନ୍ତୁ ହିପୋକ୍ରାସି का भी एक हद होती है, ହିପୋକ୍ରାସିର ବି ଗୋଟାଏ ସୀମା ଥାଏ। ବନ୍ଧୁଗଣ, ଆମ ଆଲୋଚନାକୁ ଆଗକୁ ବଢ଼ାଇବା ଆଗରୁ ସେଇ ପୁରୁଣା କଥା, 2024 ଗୋଟେ ବର୍ଷ ଅନ୍ତ ହେବାକୁ ବସିଛି। ଇଏ ସମୟରେ ଆମେ ଆପଣଙ୍କୁ ଅତୀତର ଅନୁରୋଧ କରିଥିଲୁ, ଏବେ ମଧ୍ୟ ଅନୁରୋଧ କରୁଛୁ, ବିନୀତ ଅନୁରୋଧ କରୁଛୁ, ଯଦି ଆପଣମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି ୟୁଟ୍ୟୁବରେ, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଯେଉଁ ବେଲ୍ ବଟନ୍ ଅଛି, ତଳେ ଯେଉଁ ଘଣ୍ଟି ଚିହ୍ନ ଅଛି, ତାକୁ ପ୍ରେସ୍ କଲେ ଆପଣ ଆମର ସବସ୍କ୍ରାଇବର ହେଇପାରିବେ। ସବସ୍କ୍ରାଇବରର ଅର୍ଥ ନୁହଁ ୟା ସହିତ କିଛି ଅର୍ଥ ଲେନଦେନର କଥା ଅଛି। ସବସ୍କ୍ରାଇବ୍ କରିପାରିବେ, ଦୟାକରି କମେଣ୍ଟ ଦିଅନ୍ତୁ, ଲାଇକ୍ କରିପାରିବେ, ଡିସଲାଇକ୍ କରିପାରିବେ। ଯଦି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି ତେବେ ଆକୁ ସେୟାର କରି ଆପଣଙ୍କ ପେଜ୍ରେ ଆପଣ ପକାଇ ପାରିବେ। ଫଳତଃ ଆମର କଥା ଅଧିକାରୁ ଅଧିକା ଲୋକଙ୍କ ପାଖରେ ପହଞ୍ଚିବ। ଯଦି ଆପଣ ଆମ କଥାକୁ ପସନ୍ଦ କରୁଛନ୍ତି, ଆମ ଆଲୋଚନାକୁ ପସନ୍ଦ କରୁଛନ୍ତି, ଆମ ଚ୍ୟାନେଲକୁ ପସନ୍ଦ କରୁଛନ୍ତି ଏବଂ ଆମ ଚ୍ୟାନେଲ ପଛରେ ଯେଉଁ ଗ୍ରୁପ୍ ଅଛନ୍ତି ତାକୁ ଯଦି ତାଙ୍କର କାର୍ଯ୍ୟକୁ ଯଦି ପସନ୍ଦ କରୁଛନ୍ତି, ତେବେ ଅନୁରୋଧ, ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ। ଆପଣ ଆମ କାର୍ଯ୍ୟକ୍ରମକୁ ନିଜ ପେଜ୍ରେ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଏବେ ଆସିବା ମୂଳ ବିଷୟବସ୍ତୁକୁ। କେଉଁଠି ଆମେ ପହଞ୍ଚିଲେ, କେଉଁ ଜାଗାରେ ଆମେ ପହଞ୍ଚିଲେ? ସବୁବେଳେ ଲକ୍ଷ୍ୟଟା ଆଗକୁ, ସବୁବେଳେ ଅନ୍ଧାରରୁ ଆଲୋକ ଆଡ଼କୁ ଗତି। ଆମେ କ'ଣ ଆହୁରି ଅନ୍ଧାରରୁ ଅନ୍ଧାର ଆଡ଼କୁ ଗତି କରୁଛେ? ଏମ୍ପ୍ଲୟମେଣ୍ଟର କଥା 6 ମାସ ହେଇଗଲାଣି, ସରକାର କହୁନାହାନ୍ତି। ମୁଖ୍ୟମନ୍ତ୍ରୀ ଗଲେ କୁଆଡ଼େ କୁଆଡ଼େ ବୁଲି ବୁଲି ବୁଲିକିରି ଆସିଲେ। କେହି କେହି ନେତା ମନ୍ତ୍ରୀ ମଧ୍ୟ ଫରେନ୍ ବିଦେଶ ବୁଲିକି ଆସିଲେଣି। ବିଦେଶରୁ ପୁଞ୍ଜି ଆସିବ, ବାଇ ଚଢ଼େଇରେ ବାଇ ଚଢ଼େଇ ତୋ ମା ଯାଇଛି ଗାଈ ଚରେଇ। ବିଦେଶରୁ ପୁଞ୍ଜି ଆସିବ, ପୁଞ୍ଜି ଆଉ କେତେ ଆସିବ ଓଡ଼ିଶାକୁ? ଆଉ କେତେ ପୁଞ୍ଜି ଆସିଲେ ଓଡ଼ିଶାବାସୀଙ୍କର ସ୍ୱପ୍ନ ସାକାର ହେବ, ଓଡ଼ିଶାରୁ ଅନଏମ୍ପ୍ଲୟମେଣ୍ଟ ଦୂର ହେବ? ଇଏ ଯେଉଁ ବିରାଟ ପ୍ରଶ୍ନ, ସେ ପ୍ରଶ୍ନ ଆଲୋଚନା କରିବାର ସମୟ ବର୍ତ୍ତମାନ ଆସିଛି। ଇଏ କଥା ନୁହଁ ଯେ ଆମେ କହୁଛୁ ୟା ପୂର୍ବରୁ ଗୋଟେ ଅତି ଭଲ ସରକାର ଥିଲା। ଆମେ ଅତୀତର ସରକାରକୁ ମଧ୍ୟ ଅନେକ ଆଲୋଚନା କରିଛୁ, ଅନେକ ସମାଲୋଚନା କରିଛୁ। ଯେଉଁମାନେ ଆଲୋଚକ ଆମ କାର୍ଯ୍ୟକ୍ରମକୁ ସମାଲୋଚନା କରନ୍ତି, କିଏ କିଏ ଆମକୁ ଏଜେଣ୍ଟ ବୋଲି କୁହନ୍ତି, କିଏ କିଏ ଆମକୁ ଦଲାଲ ବୋଲି କୁହନ୍ତି। ଇଏ ହେଉଛି ତାଙ୍କର ଭାଷା, ଇଏ ହେଉଛି ତାଙ୍କର attitude. We don't care for them. If you think we are agent of somebody else, this moment we request to quit this program, quit this episode. ଆସିବା ପୁଣି ମୂଳ କଥାକୁ ଆସିବା। 2024ରେ ସମସ୍ତ ଆଶା ଆଉ ସମ୍ଭାବନାକୁ ଓଡ଼ିଆଙ୍କର ନେଇ କେଉଁଠି ପହଞ୍ଚେଇଛି ସମୟ, ସିଏ ହେଉଛି ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା। ଏଭଳି ଏକ ସ୍ଥାଣୁ, ଏଭଳି ଏକ ଅପାରଗ, ଏଭଳି ଏକ ନନ୍ ଗଭର୍ଣ୍ଣାନ୍ସ ସରକାରକୁ ଆମେ ଦେଖିଲେ, ଆମେ ପ୍ରଥମରୁ କହୁଛୁ ସ୍ୱାସ୍ଥ୍ୟ କଥା, ତାପରେ ଆସିବ ଶିକ୍ଷା କଥା। ଶିକ୍ଷକ ଭାବରେ ନିକଟରେ ଯେଉଁ କିଛି ପିଲା ନିଯୁକ୍ତି ପାଇଛନ୍ତି, ସେ ମଧ୍ୟ ଇଏ ସରକାରଙ୍କର କର୍ତ୍ତୃତ୍ୱ ନୁହେଁ, ପୂର୍ବ ସରକାର କରିଥିଲେ। ଇଏ ସରକାର ଆପଏଣ୍ଟମେଣ୍ଟ ଲେଟର ଦେବାକୁ ବାଧ୍ୟ ଥିଲେ, ତେଣୁ ଆପଏଣ୍ଟମେଣ୍ଟ ଲେଟର ଦେଲେ। କୌଣସି ବ୍ଲୁ ପ୍ରିଣ୍ଟ ନାହିଁ, କୌଣସି ଛାଞ୍ଚ ନାହିଁ, କୌଣସି ଯୋଜନା ନାହିଁ, କେବଳ ନାଟକ। ଆଉ ନାଟକ ଭିତରେ ସେମାନଙ୍କ ସମୟ କଟିଯାଇପାରେ। ସେମାନଙ୍କ ପିଲା ବଡ଼ ବଡ଼ ୟୁନିଭର୍ସିଟିରେ ପାଠ ପଢ଼ିବା ପାଇଁ, ବିଦେଶରେ ଚାକିରି କରିବା ପାଇଁ, ଏବେ ତ NRI ଆସିବେ ଓଡ଼ିଶାକୁ। NRI ଆସିବା ପାଇଁ ସମସ୍ତ ଯେଉଁମାନେ ନନ୍ ରେସିଡେଣ୍ଟ ଇଣ୍ଡିଆନ୍ସ, ଯେଉଁମାନେ ଓଡ଼ିଶାରେ ରହିବେନି ମ, ଗୋଟେ ବଣଭୋଜି ଷ୍ଟାଇଲରେ ଆସିବେ, ବୁଲିବାକୁ ଯିବେ, ବୁଲିକିରି ଯିବେ। ଆମେ ତାଙ୍କୁ ଚର୍ଚ୍ଚା କରିବୁ, ଫୁଲ ଫୁଲ ଦୁବ ବରକୋଳି ପତ୍ର ଦେଇ ଚର୍ଚ୍ଚା କରିବୁ, କହିବୁ ଏଇମାନେ ପଇସା ନେଇକରି ଆସିବେ, ପଇସା କାଳେ ଥୋଇ ଦେଇକରି ତାଙ୍କ ଗାଁକୁ ପଳେଇବେ। ସେଥିପାଇଁ ସରକାର ହୁଲିଆ ଜାରି କରିସାରିଲେଣି। ପୁରୀ, କୋଣାର୍କ, ଭୁବନେଶ୍ୱର, କଟକ, ଏଠି ଆଉ ଫୁଟପାଥରେ କେହି ବସିପାରିବେନି, ବେପାର କରିପାରିବେନି, ପକୋଡ଼ି ଛାଣି ପାରିବେନି 15 ଦିନ 20 ଦିନ ଯାଏଁ। ଇଏ ଅବସ୍ଥା ଭିତରେ ଗୋଟେ ସରକାର ଗତି କରୁଛି ବର୍ତ୍ତମାନ ସମୟରେ। ଇଏ ହେଉଛି ବର୍ତ୍ତମାନ ସମୟରେ ଆମେ ଯେଉଁ ସମୟକୁ ଗତି କରୁଛୁ, ଯେଉଁ ସମୟକୁ ପାସ୍ କରିଛେ, ଯେଉଁ ସମୟକୁ ଛାଡ଼ିକି ଆସିଛେ, ଯେଉଁ ସମୟକୁ ସାମ୍ନା କରୁଛେ, ଯେଉଁ ସନ୍ଧିକ୍ଷଣ ଭିତରେ ଛିଡ଼ା ହେଇଛେ, ଯାହାକୁ ନୂଆ ବର୍ଷ ବୋଲି କହୁଛେ, ଇଏ ହେଉଛି ଏ କ୍ଷଣରେ ସ୍ଥିତି। ଅନେକ କଥା ଆଲୋଚନା କରିବାକୁ ଅଛି, ତମାମ ବର୍ଷ ବର୍ଷ ଧରିକି ଆମେ ଆଲୋଚନା କରିଛୁ।
ୟା ଭିତରେ ଶାସକ ବିଜୁ ଜନତା ଦଳ ତାର 28ତମ ବାର୍ଷିକୀ ପାଳନ କରିଛି। ବିଜୁ ଜନତା ଦଳର 28ତମ ବାର୍ଷିକୀ ସମ୍ଭବତଃ ପ୍ରଥମ ଥର ବିଜୁ ଜନତା ଦଳ ପାଳନ କରିଥିଲା, ଯେତେବେଳେ କି ଦଳ କ୍ଷମତାରେ ନଥିଲା। ଦଳକୁ ବହୁ ଲୋକ ବହୁ କାରଣରୁ ତାକୁ କମ୍ ଭୋଟ ଦେଇଛନ୍ତି, ଗ୍ରହଣ କରିନାହାନ୍ତି। ସେ ଭିନ୍ନ ଯେଉଁ ଆଶାରେ ଲୋକ ଅପେକ୍ଷା କରିଥିଲେ, ଆମର ଗ୍ରିଭାନ୍ସଟାକୁ ଆମେ ଏକ୍ସପ୍ରେସ୍ କରିବୁ କିନ୍ତୁ ସରକାରଟାକୁ ବଦଳେଇବୁନି, ସରକାରଟା ବଦଳିଗଲା। ମାତ୍ର ଓନ୍ଲି ଫୋର୍, ମାତ୍ର 4 ଜଣ ବିଧାୟକ ଯଦି ପ୍ଲସ୍ ହେଇନଥାନ୍ତେ, ତେବେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶା ଲୋକ କ୍ଷମତାରେ ବସାଇ ଦେଇନଥାନ୍ତେ। ଆମେ ଅତୀତର ଅଧ୍ୟାୟରେ ମଧ୍ୟ ଆଲୋଚନା କରିଛୁ, ଏତେ କମ୍ ବିଧାୟକ ଥାଇକି ମଧ୍ୟ କିଭଳି ଭାବରେ 21ରୁ 20 ସାଂସଦ ଭାରତୀୟ ଜନତା ପାର୍ଟି ପାଇଲା, ଏବେ ମଧ୍ୟ ତାହା ଏକ ବୃହତ୍ତର ପ୍ରଶ୍ନ ହେଇକରି ଛିଡ଼ା ହେଇଛି ଓଡ଼ିଶାବାସୀଙ୍କ ଆଗରେ, ତମାମ ଭାରତବାସୀଙ୍କ ଆଗରେ, ତମାମ ଗଣତାନ୍ତ୍ରିକ ବ୍ୟବସ୍ଥା ଆଗରେ। କିନ୍ତୁ ଦେଖନ୍ତୁ, ଇଏ ସରକାରର ଆଟିଚ୍ୟୁଡ଼ ଏଇଆ, ଏ ସରକାରର ବିଚାର ଏଇଆ। ଯଦି 21ରୁ 20 MP Odisha ପଠଉଛି ଏବଂ ଆନ୍ଧ୍ରର ସମର୍ଥନରେ, ଆନ୍ଧ୍ରର ଦୟାରେ, ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁଙ୍କ ଆଶ୍ରାବାଡ଼ିରେ ଆଉ ଯାଇକରି ମୋଦି ଛିଡ଼ା ହେଉଛନ୍ତି, ଠିକ୍ ସେତିକି ବେଳେ ଓଡ଼ିଶା ଲୋକ ବିପର୍ଯ୍ୟୟର କିଭଳି ଗହ୍ୱର ଭିତରକୁ ଠେଲି ହେଇଯିବେ, କେତେ ଅଧିକା ଓଡ଼ିଶାର ଜମି ପୋଲାଭରମ ପ୍ରକଳ୍ପ ହେତୁ ମାନେ ନଷ୍ଟ ହେଇଯିବ, ସବୁଦିନ ପାଇଁ ବିଲୀନ ହେଇଯିବ ମାନଚିତ୍ରରୁ, ତା ପାଇଁ ମଧ୍ୟ ପ୍ରକଳ୍ପ ହେଇଛି। ଆନ୍ଧ୍ରପ୍ରଦେଶକୁ ଅଧିକା ପଇସା ଦିଆହେଉଛି, ଡ୍ୟାମ୍ ଆହୁରି ବଡ଼ କର, ଓଡ଼ିଶା ଆହୁରି ବୁଡ଼ୁ। କାରଣ ଇଏ ଯେଉଁ 20 ଜଣ ସାଂସଦ, ଇଏ କେତେବେଳେ ମୁଣ୍ଡରେ ଟିକିଲି ଲଗେଇକି, କେତେବେଳେ ହାତ ଭଙ୍ଗେଇକିରି, କେତେବେଳେ ନାଚିକିରି, କେତେବେଳେ ରଖ ହୋ ଭାଷଣ ଦେଇକିରି ଭୁଆଁ ବୁଲେଇ ପାରିବେ ଏବଂ ଆମେ ଓଡ଼ିଶାକୁ ଶାସନ କରିପାରିବୁ। ଇଏ ଅବସ୍ଥା, ଇଏ ମାନସିକତା ଭିତରକୁ ଓଡ଼ିଶାବାସୀଙ୍କୁ ପ୍ରବେଶ କରିବା ପାଇଁ ଗୋଟେ ଚୁମ୍ବକ ସ୍ତରୀୟ ଆକର୍ଷଣ ଚାଲିଛି, ଯାହାକୁ କୁହାଯାଉଛି କେନ୍ଦ୍ରର ସରକାର। ଇଏ ଅବସ୍ଥା ଭିତରେ ଯେତେବେଳେ ଆମେ ପହଞ୍ଚିଛେ, ସେତେବେଳେ ଆମର ପ୍ରଶ୍ନ ହେଉଛି, ଆମେ କିଭଳି ଚଳିବା, ଆମେ କିଭଳି ଅଛେ? ଯେତିକି ପଇସା ନେଇ, ବେଗ୍ ନେଇ ବଜାରକୁ ଗଲେ ମାସେ ଚଳି ଯାଉଥିଲା ମଣିଷ ବା 20 ଦିନ ଚଳି ଯାଉଥିଲା, ସେତିକି ଅର୍ଥ, ସେତିକି ସମ୍ବଳରେ 10 ଦିନ ଚଳିବା ଆଉ ସମ୍ଭବପର ହେଉନାହିଁ। ଶିକ୍ଷାର ଅବସ୍ଥା ସେତେବେଳେ ଯାହା ଥିଲା ତାଠାରୁ ଭଲ ଆଡ଼କୁ ଗତି କରୁନାହିଁ, ବରଂ ତାଠାରୁ ମନ୍ଦ ଆଡ଼କୁ ଗତି କରୁଛି। ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିବାକୁ ପଡ଼ିବ, ଘରକୁ ଟ୍ୟୁସନ୍ ମାଷ୍ଟର ଆଣିବାକୁ ପଡ଼ିବ। ସେ ପାଇଁ ମଧ୍ୟବର୍ଗ ଭିତରେ ଯେଉଁ ସମ୍ବଳର ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆମ ସରକାର ପ୍ରସ୍ତୁତ ନୁହନ୍ତି। ଆମକୁ କେତେବେଳେ ସରକାରଙ୍କର ଗୋଟାଏ କାମ ରହୁଛି, ଲୋକଙ୍କୁ ଭୁଆଁ ବୁଲା, ଲୋକଙ୍କୁ ସିଫ୍ଟିଂ କରା, ଲୋକଙ୍କର ଚିନ୍ତା ଚେତନାକୁ ଆହୁରି ବ୍ୟାପ୍ତ କରାଅନି, ଆହୁରି ସଂକୁଚିତ କରା, କେଉଁଠି ମନ୍ଦିର ତଳେ ଲିଙ୍ଗ ଖୋଜ, ଶିବଲିଙ୍ଗ ଖୋଜ। ଇଏ ହେଉଛି କେନ୍ଦ୍ର ସରକାରଙ୍କର ପ୍ରକଳ୍ପ। ସେଇ ପ୍ରକଳ୍ପ, ସେଇ ଛାଞ୍ଚ, ସେଇ ଢାଞ୍ଚାରେ ରାଜ୍ୟରେ ଗୋଟାଏ ସରକାର ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ଛିଡ଼ା ହେଇ କେଉଁଠି କ'ଣ କହୁଛନ୍ତି ତାର ମଧ୍ୟ କିଛି ତୁଳନା ନାହିଁ, ତାର ମଧ୍ୟ କିଛି କଳନା ନାହିଁ। କେଉଁଟା ସ୍ୱାଧୀନତା ଦିବସ, କେଉଁଟା ତ୍ରିରଙ୍ଗାର ଲେଖାଟା କିଭଳି ହେବ, ସେ କାଳେ ଗୁରୁଜୀ ଥିଲେ, ତ୍ରିରଙ୍ଗାର ତ୍ରିରଙ୍ଗା ଲେଖା ହେବ କି ତିରଙ୍ଗା ଲେଖା ହେବ, ସେ ଭିତରେ ମଧ୍ୟ ସ୍ପଷ୍ଟତା ନାହିଁ। ଇଏ ବ୍ୟକ୍ତିଗତର କଥା ନୁହଁ, ଇଏ ତାଙ୍କର ବ୍ୟକ୍ତିଗତ ଏବିଲିଟିର କଥା ନୁହଁ, ଦକ୍ଷତାର କଥା ନୁହଁ। କଥା ହେଉଛି ଆମେ କେଉଁ ପରଫର୍ମାନ୍ସକୁ ଦେଖୁଛେ, ଆନାଲିସିସ୍ କରିବାର ଦାୟିତ୍ୱ ଆମର। ଯେଉଁଠି ରୋଜଗାର କଥା ରହିବନି, ଯେଉଁଠି ଶିକ୍ଷାର କଥା ରହିବନି, ଯେଉଁଠି ସ୍ୱାସ୍ଥ୍ୟର କଥା ରହିବନି, ଯେଉଁଠି ମଣିଷ ମଣିଷ ଭଳିଆ ବଞ୍ଚିବ ସେ କଥା ରହିବନି, ଏତେ ମାତ୍ର ବର୍ଷକ ଭିତରେ ଏତେ ଡିଭାଲୁଏସନ୍ ଆମେ ଦେଖୁଛେ, ଏତେ ନିମ୍ନ ଗମନ ଆମେ ଦେଖୁଛେ ଗ୍ରାଫର, ଆମକୁ ଆଗକୁ ସାମ୍ନା କରିବାକୁ ପଡ଼ିବ, ଲୋକଙ୍କୁ ରାସ୍ତାକୁ ଆସିବାକୁ ପଡ଼ିବ। ଲୋକେ ମର୍ମାହତ, ନବୀନଙ୍କର ପତନରେ ଲୋକେ ମର୍ମାହତ, ଏହା ସତ୍ୟ। ଆପଣ ଯେତେ ଗାଳି ଦିଅନ୍ତୁ, ଯେତେ ଗୁଲଜ କରନ୍ତୁ ଏବଂ ଯେତେ ସେଇ ତାମିଲ ନେଇଗଲା, ସେଇ ରତ୍ନଭଣ୍ଡାରର ଚାବି ତାମିଲନାଡ଼ୁ ପଳେଇଲା, ରତ୍ନଭଣ୍ଡାର ଏପର୍ଯ୍ୟନ୍ତ ଗଣତି ମଣତି ହେଇପାରିଲା ନାହିଁ। ଯେଉଁ ଜଗନ୍ନାଥଙ୍କ ନାଁ କହିକିରି ଗୋଟେ ସରକାର କ୍ଷମତାକୁ ଆସିଥିଲା, ସେ ସରକାର ଏପର୍ଯ୍ୟନ୍ତ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ସାରିପାରିଲା ନାହିଁ, ଏହା ତ ସତ୍ୟ। ଯେତିକି ବେଳେ ରତ୍ନଭଣ୍ଡାର ଖୋଲା ପଡ଼ିଛି, ସେତିକି ବେଳେ ଭୁବନେଶ୍ୱର ବିମାନ ବନ୍ଦର ବାହାରୁ ଟ୍ରଙ୍କ ଟ୍ରଙ୍କ ସୁନା, ରୂପା, ଅଳଙ୍କାର, ମୋତି, ମାଣିକ ଜବତ ହେଉଛି। କେତେ ଜବତ ହେଉଛି, କିଏ ପଠେଇଥିଲା, କାହା ପାଖକୁ ଆସିଥିଲା? ଗୋଟେ ମୁମ୍ବାଇ ଏୟାରପୋର୍ଟରୁ ସ୍କାନର ପରେ ସ୍କାନର, 4-5 ଥାକିଆ ସ୍କାନର ଦେଇକରି ସେ ପାସ୍ ହେଇଗଲା, ସେ ଭୁବନେଶ୍ୱର ଏୟାରପୋର୍ଟରେ ଲ୍ୟାଣ୍ଡ କରିଗଲା। ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି 5-6 ଥାକିଆ, ଅବଶ୍ୟ ସେଗୁଡ଼ା ସବୁ ଆଦାନୀଙ୍କର ଏୟାରପୋର୍ଟ, ତେଣୁ ତା ଉପରେ ବିଶେଷ ଆକ୍ସନ୍ ନିଆଯାଇ ପାରିବନି। 5-6 ଥାକିଆ ଏୟାରପୋର୍ଟ ହେଇକରି ବାହାରକୁ ଆସୁଥିଲା, ସରକାର ତାକୁ ଜବତ କଲେ, ସେ ଟ୍ରାନ୍ସପରେନ୍ସି ମଧ୍ୟ ରହିଲା ନାହିଁ। ପ୍ରଥମରୁ ଆମେ ଆରମ୍ଭ କରିଥିଲୁ କିଭଳି ଭାବରେ ଆଇନ ମନ୍ତ୍ରୀ କହୁଥିଲେ 15 ଦିନ ଭିତରେ, 15 ଦିନ ଭିତରେ ଜିଲ୍ଲାପାଳ ରିପୋର୍ଟ ନେଇକରି ଆସିବେ, ଦୋଷୀକୁ ଦଣ୍ଡ ଦିଆଯିବ, କାହାରିକି ଛଡ଼ାଯିବ ନାହିଁ। ଗଭର୍ଣ୍ଣର ଛାଡ଼ିକି ପଳେଇଲେ ଓଡ଼ିଶା। ଏ ସିଷ୍ଟମ ଭିତରେ, ଆଟିଚ୍ୟୁଡ଼ ଭିତରେ, ଏ ବିଚାର ଭିତରେ ଓଡ଼ିଶା ଲୋକେ ସଂଘର୍ଷ କରିବେ, ଆହୁରି ଅନେକ ଦିନ ବାକି ଅଛି। କିନ୍ତୁ ରାଜନୀତିରେ ଯେଭଳି କେହି ସ୍ଥିର ବନ୍ଧୁ ନଥାନ୍ତି, କେହି ସ୍ଥିର ଶତ୍ରୁ ନଥାନ୍ତି, ସମାନ ସମାନ ଢଙ୍ଗରେ ସମ ବ୍ୟବସ୍ଥା ଭିତରେ କେନ୍ଦ୍ରରେ ଯେଉଁ ରାଜନୀତି ଚାଲିଛି, ଯାହାର ଖିଅ ଚାରିପଟେ ଏମାନେ ଘିରି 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 ହେଇକି ବୁଲିକି ବେଙ୍ଗଳା ପକାଉଛନ୍ତି। ଡବଲ ଇଞ୍ଜିନ୍ ସରକାର ନା, ମୁଖ୍ୟ ଇଞ୍ଜିନ୍ଟା ସେଠି, କଡ଼ ଇଞ୍ଜିନ୍ ଦୌଡ଼ି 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 ବେଙ୍ଗଳା ପକାଇବ। ଯେଉଁ ବେଙ୍ଗଳା ପକାଉଛନ୍ତି, ସେ ଖୁଣ୍ଟ ବି ଦୋହଲୁଛି। ପ୍ରତି ରାତିରେ ନୀତିଶ କୁମାର ଖସିଗଲେ କି ଚନ୍ଦ୍ରବାବୁ ନାଇଡୁ ଖସିଗଲେ, କାରଣ ଗୋଟାଏ କାମ ସରକାରଙ୍କର କୌଣସି ଡେଭଲପମେଣ୍ଟ କରିପାରିବ ନାହିଁ। କୌଣସି ଲୋକଙ୍କର ପ୍ରୋ ପିପୁଲ ଥିଙ୍କିଂ ଆମର ନାହିଁ। ଯେତେବେଳେ ଲୋକ ଅସୁବିଧାରେ ପଡ଼ିବ, ସେତେବେଳେ ତାକୁ ଦେଖ, ମନ୍ଦିର ତଳେ ଶିବଲିଙ୍ଗ ଥିବ, ୱାଚ୍ ୱାଚ୍ କର, ୱାଚ୍ କର, ୱାଚ୍ କର। ଲୋକ କେତେ ଦିନ ଡାଇଭର୍ଟ ହେଇକି ରହିବେ? ରୋଗ ବଢ଼ୁଛି, ବୈରାଗ ବଢ଼ୁଛି, ଲୋକଙ୍କ ଭିତରେ ଅସହାୟତା ବଢ଼ୁଛି, ଯୁବକଙ୍କ ଭିତରେ ଆତ୍ମହତ୍ୟାର ପ୍ରବଣତା ବଢ଼ୁଛି। ଯାହା ଯାହା ଯେଉଁ ଯୁବକ ପାଖରେ କିଛି ପଇସା ଅଛି, ତା ପାଇଁ ଆଦାନୀ ପୋର୍ଟରୁ ପ୍ରତି ଗ୍ୟାପ୍ରେ ହଜାର ହଜାର କୋଟି ଟଙ୍କାର ଡ୍ରଗ୍ସ ଜବତ ହେଉଛି। ଗୋଟେ ସିଷ୍ଟମ୍ ଭିତରେ, ଏଇ ସିଷ୍ଟମ୍ ଭିତରେ ଆମକୁ ଢକେଲ ଦିଆହେଇଛି, ଯେଉଁ ହିନ୍ଦୀରେ କହନ୍ତି ଢକେଲ ଦିଆହେଇଛି, ଆମକୁ ଧକ୍କା ମାରିକି ଭର୍ତ୍ତି କରାହେଇଛି। ତା ଭିତରୁ କିଭଳି ମୁକ୍ତି ମିଳିବ, 2025ର ସର୍ବବୃହତ ଅନୁଚିନ୍ତା ଏଇଟା ହେବାର ଆବଶ୍ୟକତା ରହିଛି। ଯେଉଁମାନେ ଭାବନ୍ତି ଯେ ରାଜନୀତି ସହିତ ମୋର କୌଣସି ସମ୍ପର୍କ ନାହିଁ, ସେମାନେ ଜାଣିବା ଦରକାର, ଅଟାର ଦର ବୃଦ୍ଧି, ମକାର ଦର ବୃଦ୍ଧି, ପପକର୍ଣ୍ଣ ଦର ବୃଦ୍ଧି, ସେକେଣ୍ଡ ହ୍ୟାଣ୍ଡ କାର୍ର ଟ୍ୟାକ୍ସ ଟିକସ ବୃଦ୍ଧି, ବିଡ଼ି, ସିଗାରେଟ୍, ଗୁଡ଼ାଖୁ, ଯାହା ବି ଅବକାରୀ ହେଉ ବା ଖାଇବା ଦ୍ରବ୍ୟ ହେଉ, ସବୁଥିରେ ଟ୍ୟାକ୍ସ ବୃଦ୍ଧି। ତେଲ ଆମଦାନୀ କରିବୁ, ଆମଦାନୀରେ ଟ୍ୟାକ୍ସ ବୃଦ୍ଧି, ସର୍ବାଧିକ ଆମଦାନୀ ବିଦେଶରୁ ହେବ, ତାର ଭୟ, ଏବଂ ଡଲାର ମୂଲ୍ୟାୟନ ମୁଦ୍ରା ତୁଳନାରେ ଚରମ ଗତିରେ ଉପରକୁ ଉଠିବ, କେଉଁଦିନ 100 ଟଙ୍କାରେ ପହଞ୍ଚିବ, ସେ ସମୟରେ ଆମର ସ୍ଥିତି। ଏ ଅବସ୍ଥା ଭିତରେ, ଏକ ଦୋଦୁଲ୍ୟମାନ ସମୟ ଭିତରେ ଆମେ ଅପେକ୍ଷା କରିଛେ ନୂଆ ବର୍ଷକୁ। ବନ୍ଧୁଗଣ, ଆମେ ମଧ୍ୟ ଆଶା କରୁଛୁ ନୂଆ ବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଆନନ୍ଦମୟ ହେଉ। ହସନ୍ତୁ, ଖୁସିରେ ରୁହନ୍ତୁ, କିନ୍ତୁ ଥରେ ଚିନ୍ତା କରନ୍ତୁ ଆମେ କେଉଁଠି ପଶିଗଲୁ, ଏଇଠୁ କିଭଳି ଭାବରେ ମୁକ୍ତି ପାଇବୁ। ଆଉ ଥରେ ଅନୁରୋଧ କରୁଛୁ, ପ୍ଲିଜ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଟିକେ ସବସ୍କ୍ରାଇବ୍ କରିନେବେ। ରହିଲୁ, ବହୁତ ବହୁତ ଧନ୍ୟବାଦ।